ଗୋଟେ ଗଣତାନ୍ତ୍ରିକ ଦେଶରେ ଶାସକ ବା ସରକାର ଶାସକ ନା ସେବକ? ଯେତେବେଳେ ବିଧାନସଭାକୁ ଯାଆନ୍ତି, ପାର୍ଲାମେଣ୍ଟକୁ ଯାଆନ୍ତି, ଆମର ନେତାମାନେ କହନ୍ତି ସେମାନେ ହେଉଛନ୍ତି ସେବକ। କିନ୍ତୁ ଯେତେବେଳେ ବିରୋଧର ସାମ୍ନା କରନ୍ତି, ଯିଏ ବି ସରକାରରେ ଥାଉ, ଯେତେବେଳେ ବିରୋଧୀ ଦଳ କିଛି ପ୍ରତିବାଦ କରନ୍ତି, ସେଠି ସରକାରମାନେ ହଠାତ୍ ସେବକ ପଦରୁ ଓହ୍ଲେଇକରି ଶାସକ ହେଇଯାଆନ୍ତି। ଏବଂ ଯିଏ ଶାସକ ହୁଏ ସେ ଭାବେ ଯେ ବିରୋଧୀର ଜୀବନ ବୋଲି କିଛି ନାହିଁ, ବିରୋଧୀର ଅଧିକାର ବୋଲି କିଛି ନାହିଁ, ତାକୁ ଯେତେବେଳେ ଚାହିଁବେ ଯେମିତି ଚାହିଁବେ ମାଡ଼ ମାରିପାରିବେ, ଅପମାନିତ କରିପାରିବେ, ତା ଉପରକୁ ଗୁଳି ଫୁଟେଇ ପାରିବେ, ତା ପିଠିରେ ଲାଠି ମାଡ଼ କରିପାରିବେ, ତାଙ୍କ ଝିଅ ବୋହୂଙ୍କ ଦେହରେ ପାଣି ଢାଳି ପାରିବେ। ଇଏ ହେଉଛି ସରକାରମାନଙ୍କର ଗୋଟେ ଅଦ୍ଭୁତ ଚରିତ୍ର।